ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ, କଣ୍ଟେନର ସହ ବାଇକ୍ ଜଳିଗଲା। ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ, କଣ୍ଟେନର ସହ ବାଇକ୍ ଜଳିଗଲା। 16 ନମ୍ବର ଜାତୀୟ ରାଜପଥ ଚମ୍ପାଗଡ଼ ନିକଟରେ ଚଳନ୍ତା ବାଇକ୍କୁ ପଛପଟୁ ଧକ୍କା ଦେଇ ବାଇକ୍ ଉପରେ ଚଢ଼ିଗଲା ମାଲବୋଝେଇ କଣ୍ଟେନର। ଦୀର୍ଘ 2 କିଲୋମିଟର ବାଇକ୍କୁ ଘୋଷାରି ନେଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି ଓ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। କଣ୍ଟେନରଟି ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ବାଇକ୍ରେ ଦୁଇ ଯୁବକ ଚାନ୍ଦପୁରରୁ ମହୋତ୍ସବ ଦେଖି ଘରକୁ ଫେରୁଥିଲେ। ଘରକୁ ଆସିବା ସମୟରେ ପଛପଟୁ ଏକ କଣ୍ଟେନର ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଯୁବକଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ମୃତ ଯୁବକଙ୍କ ନାମ ବଟକୃଷ୍ଣ ସାହୁ, ବୟସ 23 ବର୍ଷ, ଘର ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅରଖପଦା ଗ୍ରାମରେ। ଅନ୍ୟ ଗୁରୁତର ଜଣଙ୍କର ପରିଚୟ ମିଳିପାରିନାହିଁ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବାଇକ୍କୁ ଘୋଷାଡ଼ି ନେବା ସମୟରେ ଅସୁକେଇ ଖୋଲ ବ୍ରିଜ୍ ଉପରେ କଣ୍ଟେନର ସହ ବାଇକ୍ରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଯାଇଥିଲା। ଘଟଣାସ୍ଥଳରୁ କଣ୍ଟେନର ଚାଳକ ଫେରାର ହୋଇଯାଇଥିଲା। ଖବର ପାଇ ଗ୍ରାମବାସୀମାନେ କ୍ଷତିପୂରଣ ପାଇଁ ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଏପଟେ ଟାଙ୍ଗୀ ଅଗ୍ନିଶମ ବାହିନୀ କଣ୍ଟେନର ପାଖରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲା। ସେପଟେ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା।
Bureau report, Express Odisha.